ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ। ନବରଙ୍ଗପୁର ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ନିୟମ ଅନୁଯାୟୀ 37ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ହିର୍ଲି ବାରିକ ସଂଘ ସଭାଗୃହଠାରେ 37ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାରିକ ସଂଘର ସଭାପତି ଶ୍ରୀ ଏନ୍ ଗଣିବାବୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ଜୀବନ ସମ୍ପର୍କରେ କହିଥିଲେ। ପରେ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବାରିକ ସଂଘର ସଭାପତି ଏନ୍ ଗଣିବାବୁ ସହ ସମ୍ପାଦକ ବି ସୀମାଞ୍ଚଳ, ଆର୍ ସନ୍ତୋଷ, ଉପଦେଷ୍ଟା ବି ରାମୁ, ଏସ୍ ପ୍ରସାଦ ବାରିକ, କେ ବାବୁରାଓ ପ୍ରମୁଖ ଉପସ୍ଥିତ ରହି ବିଶିଷ୍ଟ ବ୍ୟକ୍ତି 14 ଜଣଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ବାରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନିତ କରିଥିଲେ ଓ ସଂଘର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମନୋଜ ପଟ୍ଟନାୟକ ସଂଯୋଜନା କରିଥିଲେ। ପରେ ଏକ କ୍ରିକେଟ ଖେଳ ପ୍ରତିଯୋଗିତା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଖେଳରେ ପ୍ରତିଯୋଗିତାରେ ବିଜୟୀ ଦଳକୁ 2500 ଏବଂ ଅନ୍ୟ ଦଳକୁ 1500 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାରିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏହି ଦିବସରେ ଆମର ପୂର୍ବସୂରୀମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଯେଉଁମାନଙ୍କର ଆଶୀର୍ବାଦରେ ଆମ ଦେଶର ସମ୍ବିଧାନ ତିଆରି ହେଇଥିଲା, ଆଜି ଯେଉଁ କାର୍ଯ୍ୟକାରୀ ହେଇଥିଲା। ସେଭଳି ଏକ ପବିତ୍ର ଦିବସରେ ସମସ୍ତଙ୍କର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।